Good afternoon. ଏବେ ଟାଇମ୍ ହେଲାଣି 12:30। ମୋର ପୂଜାପୂଜି ସରିଲା, ହଜବେଣ୍ଡ ବି ତାଙ୍କର କୋର୍ଟ ଗଲେ। ମୁଁ ଏବେ ମୋ ରୋଷେଇ ଷ୍ଟାର୍ଟ କରିବି। ଆଉ ଲେଟ୍ ତ ହେଇଗଲାଣି। ମୁଁ ଆଜି ଉଷୁନା ଭାତ କରିବିନି, ଅରୁଆ ଚାଉଳ କରିଦେବି। ଅରୁଆ ମାନେ ସେଇଟା ଅଲଗା ପ୍ରକାର ଅରୁଆ, ଯେଉଁଥିରେ କି ଗ୍ୟାସ୍ ହୁଏନି, ସେଇ ଅରୁଆ ଭାତ କରିଦେବି ଜଲ୍ଦି ଜଲ୍ଦି। ଆଉ ଆଜି ଭାବିଛି କରିବି ନଡ଼ିଆ ବରା ତରକାରୀ। ଆପଣ ଆସନ୍ତୁ, ଦେଖିବେ ମୁଁ ମୋ ଷ୍ଟାଇଲରେ ମୁଁ କେମିତି କରୁଛି ନଡ଼ିଆ ବରା ତରକାରୀ। ତ ଆପଣମାନେ ଦେଖିଥିବେ, ବହୁତ ଜଣ ମୋ ବହୁତ ଷ୍ଟାଇଲରେ କରନ୍ତି, କିନ୍ତୁ ମୋ ଷ୍ଟାଇଲରେ ମୁଁ ନଡ଼ିଆ ବରା ତରକାରୀ କରିବି, ଟିକେ ଦେଖିବେ। ଆଉ ମୁଁ ଏଠି ବତୁରେଇ ଦେଇଛି, ଦେଖନ୍ତୁ, ଜିରା ଆଉ ଅରୁଆ ଚାଉଳ। ଏଥିରେ ରସୁଣ ପଡ଼ିବ। ରସୁଣ ଏଥିରେ ପଡ଼ିବ ଦୁଇ ଚାରି, ମୁଁ ଟିକେ ଅଧିକା ପକାଏ କାହିଁକିନା ମୋ ହଜବେଣ୍ଡକୁ ଟିକେ ଭଲ ଲାଗେ। ତାପରେ ରସୁଣ ପକାଇବେ, ତାପରେ କଞ୍ଚା ଲଙ୍କା ପକାଇବେ। ନଡ଼ିଆ ବରା ତରକାରୀ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ସେ ବହୁତ ଭଲ ପାଆନ୍ତି। ଯେହେତୁ ମୋ ହଜବେଣ୍ଡ ନନଭେଜ୍ ଖାଆନ୍ତିନି, ସେ କେବେ ମାନେ ମ୍ୟାଟ୍ରିକ୍ଠୁ ସେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ତାଙ୍କୁ ସବୁବେଳେ ଏଇ ନଡ଼ିଆ ବରା ତରକାରୀ ହେଉ, ବେସନ ତରକାରୀ ହେଉ, ଏସବୁ ଭଲ ଲାଗେ। କିନ୍ତୁ ମୁଁ ତରତରରେ କରିପାରେନି, ପିଲାମାନଙ୍କୁ ସ୍କୁଲରୁ ଆଣିବାକୁ ଯାଏ, ମୁଁ ତରତର ହେଇକି ଯେଉଁଟା ଇଜି ସେଇଟା କରିଦିଏ। ଆଜି ଯେହେତୁ ସେମାନେ ଘରେ ଅଛନ୍ତି, ଟାଇମ୍ ମିଳିଗଲା ମୋତେ ଟିକେ। ଆଉ ନଡ଼ିଆ ବି ଆସିଛି ଗାଁରୁ, ଆମର ଗାଁରୁ ନଡ଼ିଆ ଆସେ, ବହୁତ ନଡ଼ିଆ ଆସିଛି, ସେଥିରେ ମୁଁ କରିବି। ତୁ ନଙ୍ଗ ହେଇଛୁ, ଯା ପ୍ୟାଣ୍ଟ ପିନ୍ଧିକି ଆସେ, ଯା ପ୍ୟାଣ୍ଟ ପିନ୍ଧିକି ଆସେ। ଆଜି ନଡ଼ିଆ ବରା ତରକାରୀ ହେବ, ଖାଇବୁ? ନଡ଼ିଆ ବରା, ନଡ଼ିଆ ବରା ଖାଇବୁ? ଏଇଟା କିଏ?
ଲାଇକ୍ ସବସ୍କ୍ରାଇବ କର, ଲାଲ ବଟନ ଉପରେ କ୍ଲିକ୍ କରିଦିଅ।
ଆଉ ସେ ତ ଯାଇଛନ୍ତି କୋର୍ଟ ଲେଟ୍ରେ, କେତେବେଳେ ଆସିବେ ତାଙ୍କର ଠିକଣା ନଥାଏ, କିନ୍ତୁ ମୁଁ କରିଦେଇଥାଏ। ସେ ବାହାରେ ବି ଖାଇଦିଅନ୍ତି ବେଳେବେଳେ, କିନ୍ତୁ ମୁଁ କୁହେ ଯେ ଘରେ ହେଉଛି ରୋଷେଇ, କାହିଁକି ବାହାରେ ଖାଉଛ, ଆଉ ଘରେ ଖାଅ ଆସିକି, ଲେଟ୍ ହଉ ପଛେ ଘରେ ଖାଅ। କିନ୍ତୁ ସେ ମଝିରେ ମଝିରେ ବାହାରେ ଖାଇଦିଅନ୍ତି, ମୁଁ ରାତି ପାଇଁ ରଖିଦିଏ, ଆଉ ରାତିରେ ରୋଷେଇ କରେନି, ସେ ଆସିକି ଏକାଳେ ରାତିରେ ଖାଆନ୍ତି। ମୁଁ ଯାଉଛି ବି ଭାତ ବସେଇବି ଏବେ। ଯାଉଛି ମୁଁ ଭାତଟା ବସେଇଦେବି ଆଗ। ଭାତ ଡାଲି ହେଉଥିବ, ଡାଲି ତ ଅଛି, ଡାଲି ଆଉ କରିବିନି। ଆଉ ଭାତଟା ବସେଇଦେବି। ଭାତ ବସେଇଲା ପରେ ତାପରେ ନଡ଼ିଆ ବରା ପାଇଁ ନଡ଼ିଆ ଛଡ଼େଇ ଯେଉଁ ଭାଙ୍ଗି କରିବା। ଭାତ ପାଣି ବସେଇ ଦେଇଥିବ। ଆଜି ତ ବହୁତ ବର୍ଷା ହେଉଛି, ମୁଁ ସେଥିପାଇଁ ଛୁଆଙ୍କୁ ଛାଡ଼ିଲିନି। ରାସ୍ତା ସାରା ପାଣି ହେଇଯାଏ, ଆଉ ଛୋଟ ଛୁଆଙ୍କୁ ନେଇକି ଗଲାବେଳେ ଟିକେ ଡର ଲାଗେ, ଯେହେତୁ ମାନେ କେଉଁଠି ଖାଲ ଥିବ କ'ଣ ଥିବ ଜାଣି ହୁଏନି। ଅଟୋ କେତେ ଅଟୋରେ ଯିବ ଆସିବ, ଅଟୋ ହେଲେ ବି ପିଲା ଓଦା ହେବେ। ତାଠୁ ବେଟର୍ କି ମୁଁ ଛାଡ଼ିଲିନି, ଘରେ ପଢ଼ିଦେବ, ଯାହା ବି ମିସ୍ କରିବ ଘରେ ପଢ଼ିବ, ପାଇଁ ଛାଡ଼ିଲିନି। ପାଣିଟା ଫୁଟିଗଲେ ଭାତ ପାଣି ବସାଇଦେବା, ତାପରେ ନଡ଼ିଆଟା ଭାଙ୍ଗିବା। ପାଣି ଫୁଟିଲେ ଭାତ ପକେଇବି। ଚାଲନ୍ତୁ ନଡ଼ିଆଟା ଫଟେଇବା। ନଡ଼ିଆ ଫଟେଇକି ତାକୁ କୋରିବି। ନଡ଼ିଆକୁ ଆଗ ଭଲସେ କୋରିଦେବେ। କେତେ ଜଣ ଗ୍ରାଇଣ୍ଡିଙ୍ଗ ବି କରିଦିଅନ୍ତି, କିନ୍ତୁ ସେ ନଡ଼ିଆର ଚୋପା ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କଲେ କଳା କଳା ହେଇକି ଦେଖାଯାଏ, ମୋତେ ଟିକେ ସେଇଟା ଭଲ ଲାଗେନି। ମୁଁ ସେଥିପାଇଁ ନଡ଼ିଆକୁ କୋରିଦିଏ। ଦୁଇଟା ନଡ଼ିଆ ନେଇଛି ମୁଁ। ସେଥିରେ ଆପଣ ଗୋଟେ ମୁଠା ଚାଉଳ ପକାଇବେ, ବେଶୀ ଚାଉଳ ପକାଇଲେ ଆପଣଙ୍କର ଟାଣ ଲାଗିବ, ନଡ଼ିଆ ଇଏଟା ମାନେ ଜଣାପଡ଼ିବନି, ଖାଲି ନଡ଼ିଆଟା ଜଣାପଡ଼ିବନି, ଚାଉଳଟା ବେଶୀ ଜଣାପଡ଼ିବ। ସେଥିପାଇଁ ଚାଉଳ ଟିକେ କମ୍ ନେବେ। ନଡ଼ିଆ ପକାନ୍ତୁ। ନଡ଼ିଆ। ନଡ଼ିଆ ବରା ତରକାରୀ କରିବି, ଆଉ ଗୋଟେ କ'ଣ ଭଜା ଭଜି କରିବି। ହେଲା, ଦୁଇଟାକ ନଡ଼ିଆ ଭଲସେ କୋରେଇ ଦେବେ। କୋରେଇକି ସେ ଯେଉଁ ଚାଉଳ ବାଟିବେ, ସେଇଥିରେ ଗୋଳା ହେଇଯିବ। ତାକୁ ଗୋଳା ହେଲା ପରେ ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ପିଆଜଟା ଭାଜି ହେଇଗଲା, ତାପରେ ଏବେ ଟମାଟୋ ପକାଇବା। ଟମାଟୋ ପକାଇ ତାକୁ ଘାଣ୍ଟିବା ଭଲସେ। ଟମାଟୋ ପିଆଜ ମିଶି ହେଇଗଲା ପରେ ତାପରେ ମସଲା ପକାଇବା। ଟମାଟୋ ପିଆଜ ପୁରା ମିଶି ହେଇଯିବ, ତାପରେ ଏବେ ତାପରେ ମସଲା ପକାଇବା। ମୁଁ ଏପଟେ ବାଇଗଣ ବି ପୋଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଟମାଟୋ ଆଉ ପିଆଜ ଭାଜି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଲୁଣ ତ ମୁଁ ଆଗରୁ ଦେଇଦେଇଛି। ତାପରେ ଏବେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ବି 1 ଚାମଚ ଦେଇଦେବି। ଏବେ ଆକୁ ଭଲସେ କଷେଇବା। ଦେଖନ୍ତୁ, ଭଲସେ କଷେଇବା। କଷେଇବା ପାଇଁ ମୁଁ ଟିକେ ପାଣି ଦେଇଦେବି ଏଥିରେ। ଭଲସେ କଷି ହେବ। ମସଲା ଭଲସେ କଷି ହେବ, ତାପରେ ଆଳୁକୁ କଷେଇବି। ଆଳୁ କଷେଇଲା ପରେ ଗରମ ପାଣି ଦିଆହେବ। ଏପଟେ ଗରମ ପାଣି ବସେଇ ଦେଇଛି। ତରକାରୀ ହେଲା ପରେ ଗରମ ପାଣି ଦିଆହେବ। ଟିକେ ସିମ୍ କରିଦେବେ। ସିମ୍ରେ ମସଲାକୁ ଭଲସେ କଷେଇବେ। ମୁଁ ଏଥିରେ ରୁଚିର କରି ପାଉଡ଼ରଟା ଦିଏ ବିନା ପିଆଜ ରସୁଣରେ। ମୋତେ ଏଇ ମାନେ ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ କେଉଁ ମସଲା ୟୁଜ୍ କରେନି ଗୁଣ୍ଡ, କେବଳ ଏଇଟା। ଆଉ ମୁଁ ଘରେ ଗରମ ମସଲା ତିଆରି କରିଛି, ସେଇ ମସଲା ୟୁଜ୍ କରେ। ଆଉ ମୁଁ ଯାହା ଜିରା, ଧନିଆ ଆଉ ଡାଲଚିନି ଅଦା ରସୁଣରେ ପକାଇକି ବାଟେ। ଏଥିରେ ଆଉ ଟିକେ ପାଣି ଦେଇଦେବେ, ମସଲାଟା ଯେମିତି ଲାଗିବନି। ମସଲାଟା ଭଲସେ କଷି ହେଇଯିବ। କଷି ହେଲା ପରେ ଯାହା କରିବା। ମସଲାଟା ଟିକେ କଷି ହେଉଛି। କଷି ହେଲା ଭିତରେ ମୁଁ ଆଳୁ ପକାଇଦେବି। ଆଳୁଟା ଟିକେ ସିଝିଯିବ ସେଇ ଭିତରେ। ଆଉ ଏପଟେ ମୁଁ ତାୱାକୁ ମୁଁ ଗରମ କରିଛି, ତେଲ ପକାଇବି। ବାଇଗଣ ରଖିଛି ମସଲା ଗୋଳେଇକି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ରୁଚି ପାଉଡ଼ର ପକାଇଛି। ସେଇଟା ପକାଇକି ଏବେ ସେଇଟା ଭାଜିଦେବି। ବାଇଗଣକୁ ଗୋଲ ଗୋଲ କରିକି ସେଇଟା ଗୋଟେ ଭଜା କରିଦେବି। ଆଳୁ କଷି ହେଉଛି। ତାପରେ ପୁଣି ତେଲ ପକାଇବା। ଅଳ୍ପ ଟିକେ ତେଲ ଦେଲି।
ଗରମ ହେଇଗଲାଣି, ଏବେ ବାଇଗଣ ପକାଇଦେବା। ଦେଖନ୍ତୁ, ତାକୁ ସିମ୍ କରିଦେବା। ମସଲା ଲାଗିଯାଉଛି, ସେଥିପାଇଁ ଟିକେ ଟିକେ ପାଣି ଦେଇଦେଇଥିବା ଏଥିରେ। ମସଲା ଭଲସେ କଷି ନହେଲେ ତରକାରୀ ଟେଷ୍ଟ ଆସିବନି, କଞ୍ଚା କଞ୍ଚା ରହିଯିବ। ସେଥିପାଇଁ ତାକୁ ଭଲରେ କଷେଇକି ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ମସଲା ପୁରା ମାନେ ଇଏ ହେଇକି ଆସିଲାଣି ଉପରକୁ, ମାନେ ତେଲ ଉପରକୁ ହେଇଗଲାଣି, ପଳେଇ ଆସିଲାଣି, ମାନେ ମସଲାଟା ପରଫେକ୍ଟଲି ସିଝିଗଲାଣି। ଏପଟେ ବାଇଗଣ ବି ଭଜା ହେଇ ଆସିଲାଣି। ଦେଖନ୍ତୁ, ଯଦି ହେଇଗଲାଣି ମସଲା, ତାପରେ ଏବେ ଆମେ ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଗରମ ମସଲା ପକାଇବା। ଏଇଟା ମୋ ହାତ ତିଆରି ଗରମ ମସଲା। ଆପଣ ଯଦି କହିବେ, ମୋର ରେସିପି ସେୟାର କରିବି। ମସଲା ବହୁତ ହି ବାସ୍ନା ବଢ଼ିଆ ହୁଏ, ବହୁତ ଟେଷ୍ଟ ଲାଗେ। ହେଲା, ଏଇଟା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ବାଇଗଣ ଭଜା ବି ହେଇଗଲାଣି। ରୋଷେଇ ତ କମ୍ପ୍ଲିଟ୍ ହେଇଗଲା, ଏବେ ଖାଲି ନଡ଼ିଆ ବରାଟା ପଡ଼ିବ। ତାକୁ ଘୋଡ଼େଇ ଦେଇଛି ମୁଁ। ଆଗ ଯିବି, ମୋ ସାନ ପୁଅକୁ ଖୁଆଇବି, ତାପରେ ମୁଁ ଖାଇବି। ଆଉ ହଜବେଣ୍ଡ କେତେବେଳେ ଆସିବେ ଫୋନ୍ କରିକି ପଚାରିବାକୁ ପଡ଼ିବ। ଯେହେତୁ ବର୍ଷା ହେଉଛି, ସେ ଯାଇଛନ୍ତି କାରରେ, ମାନେ ତାଙ୍କର ଯେଉଁ ସିନିୟର ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ସାଙ୍ଗେ କାରରେ ଯାଇଛନ୍ତି। ତ ସେ ଆସିବେ ନ ଆସିବେ କିଛି ଜଣା ନାହିଁ। ଆସିବେ ଯଦି ଖାଇବେ, ନହେଲେ ରାତିରେ ଖାଇବେ। ବଡ଼ ପୁଅ ଯାଇଛି ମୋ ମାନେ ବାପାଙ୍କ ପାଖକୁ, ବାପାଙ୍କ ଘରକୁ, ତା ଅଜା ଘରକୁ। ସେମାନେ ଏଠି ପାଖରେ ରୁହନ୍ତି, ତ ତା'ର ଛୁଟି ହେଲେ ସେ ସେଠିକି ପଳାଏ। ମୋର ଗୋଟେ ସେଇଟା ବହୁତ ମାନେ ହେଲ୍ପଫୁଲ୍ ହୁଏ। ଯେତେବେଳେ ବି ମୋର କିଛି ବେଶୀ କାମ ଥାଏ, ଦୁଇ ଭାଇ ଟିକେ ହଇରାଣ କରନ୍ତି ମୋତେ ମଝିରେ, ମାନେ ବେଳେବେଳେ ହଇରାଣ କରନ୍ତି। ମୁଁ ସେଥିପାଇଁ ତାକୁ ସେପଟକୁ ଛାଡ଼ିଦିଏ। ବରଂ ମୋ ବାପା ମନକୁ ମନ କହିବେ ଯେ ତୁ ତାକୁ ଛାଡ଼ିଦେ ଏଇଠି। ତାଙ୍କ ଲାଗି ମୁଁ ଦୁଇଟା ପିଲାଙ୍କୁ ସମ୍ଭାଳି ପାରୁଛି। ଆଉ ସବୁ ପ୍ୟାରେଣ୍ଟସ୍କୁ ଏମିତି ହଉ, ଏମିତିଆ ପ୍ୟାରେଣ୍ଟସ୍, ମାନେ ପ୍ୟାରେଣ୍ଟସ୍ ଏମିତିଆ ସମସ୍ତଙ୍କୁ ମିଳିବା କଥା। ଆଉ ଯାହା ହଉ, ରୋଷେଇ ତ ହେଇଗଲା। ମୁଁ ନଡ଼ିଆ ବରା ପକେଇବି, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। କ'ଣ ଭାତ ଖାଇଲା ବେଳେ ବରା ଖାଇବା, ଏବେ ନାହିଁ। ସେ ଖାଲି ଶୁଖିଲା ବରା ଖାଇଛି, କହୁଛି ମୋତେ ବରା ଦିଅ, ବରା ଦିଅ। ସାଙ୍ଗମାନେ କ'ଣ କହିବେ? ଭାତ ଖାଇଲା ବେଳେ ଖାଇବ, ଏବେ ଖାଇବନି, ହେଲା?
ଖାଇବ, କାମୁଡ଼ିବି।
କାମୁଡ଼ିବୁ? କାହାକୁ କାମୁଡ଼ିବୁ? ତୁ ନଙ୍ଗୁ ହେଇକି ବୁଲୁଛୁ, ସମସ୍ତେ ଦେଖୁଛନ୍ତି ଏଠି, ସମସ୍ତେ ଏଠି ଦେଖୁଛନ୍ତି।
କୋଉଠି? ତମେ ତ ଏଇଠି ଅଛ।
ମୁଁ ଏଇଠି ଅଛି ଯେ ତୁ ନଙ୍ଗୁ ହେଇଛୁ, ସମସ୍ତେ ଦେଖୁଛନ୍ତି।
ଦିଅ ଗୋଟେ ବରା।
ତୁ ନଙ୍ଗୁ କାହିଁ ହେଇଛୁ? ନାଇଁ, ଏବେ ବରା ଏବେ ନାଇଁ, ମୁଁ ତରକାରୀ ହେଇଗଲା ପରେ ଦେବି, ହେଲା?
ଆଁ?
ତରକାରୀ ହେଇଗଲା ପରେ ଦେବି। ସେଠି ଲାଗେ ନା କିଛି।
ଦଉନ।
ଘର ଯାକ ପକାନା। ତରକାରୀ ତ ବସିଛି, ଟିକେ ଫ୍ୟାନ୍ ତଳେ ରେଷ୍ଟ କରିବା, ଗରମ ହେଉଛି ପ୍ରବଳ। ଉଠ ବାବା, ଟିକେ ଉଠିଲୁ, ସେପଟକୁ ଯା, ଖଟ ଯାକ ପଡ଼ିବ ସବୁ। ଖଟ ସାରା ପଡ଼ିଲାଣି ହେଠି। କ'ଣ କ'ଣ ମୁଁ ଆଜି ଖଟଟା ପକେଇଛି ନା, ମୁଁ ଆଜି ଖଟ ପକେଇଛି, ତୁ ଅସନା କରିଦେଲୁ। ବେଡ଼ସିଟ୍ ଏବେ ଆଜି ପାରିଛି। ଆଉ କ'ଣ କହିବି? ଏବେ ତ ରୋଷେଇ ସରିଲା, ଖାଇବୁ ଆମେମାନେ। ଆଗ ମୁଁ ପୁଅକୁ ଖୁଆଇବି, ସାନକୁ ଖୁଆଇବି, ତାପରେ ମୁଁ ଖାଇବି। ତାକୁ ଶୁଆଇ ସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟିଗଲାଣି ଭଲସେ, ତାପରେ ଆଳୁ ବି ସିଝିଗଲାଣି ଦେଖନ୍ତୁ। ଏବେ ଆମେ କ'ଣ କରିବା, ଏଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲା ପରେ ଆମେ କ'ଣ କରିବା, ଏବେ ବରା ଗୁଡ଼ାକ ପକାଇଦେବା। ପଛରେ ବି ଧନିଆ ପତ୍ର ପକାଇଲେ ହେବ, ମୁଁ କିନ୍ତୁ ଏବେ ପକାଇ ଦେଉଛି। ମୋ ପୁଅ ପାଇଁ 2ଟା ଖଣ୍ଡେ ବରା ରଖିଦିଏ, ସେ କାଳେ ଖାଇବନି ତରକାରୀ। ତ ଏଥିରେ ବାକି ସବୁ ବରା ପକାଇକି ଗ୍ୟାସ୍ଟା ଏବେ ବନ୍ଦ କରିଦେବେ, ବେଶୀ ଫୁଟେଇବେନି, ନହେଲେ ବରା ଗୁଡ଼ା ଖଣ୍ଡ ଖଣ୍ଡ ହେଇଯିବ। ହେଲା, ବରା ଗୁଡ଼ା ପକାଇଦେଲେ, ଝୋଳରେ ଭିଜେଇ ଦେବେ, ବରା ଗୁଡ଼ାକ ଯେମିତି ମିଶିଯିବ। ଦେଖନ୍ତୁ, ହେଲା, ହେଇଗଲା ନଡ଼ିଆ ବରା ତରକାରୀ। କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜଣାଇବେ କମେଣ୍ଟ କରିକି। ଆଉ ଆପଣମାନେ କେମିତି ଭାବରେ କରୁଛନ୍ତି ମୋତେ ଟିକେ ଜଣାଇଲେ ମୁଁ ବି ସେଇ ହିସାବରେ କରିବାକୁ ଚେଷ୍ଟା କରିବି। ହାଏ ସାଙ୍ଗମାନେ, ମୁଁ ତ ଖାଇସାରିଲି, ପୁଅକୁ ବି ଖୁଆଇଦେଲି, ସାନଟା ଶୋଇପଡ଼ିଛି ଏବେ ସିଏ। ସେଥିପାଇଁ ଟିକେ ଭାବିଲି ଆରାମସେ ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି। ଆଉ ଆଜିର ଭିଡ଼ିଓ ହଉ କି ବ୍ଲଗ୍ ହଉ, କେମିତି ଲାଗିଲା ମୋତେ ଜଣେଇବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲା। ଆଉ ମୋ ବିଷୟରେ ତ ମୁଁ ବେଶୀ କିଛି କହିନଥିଲି, ଆଜି ଅଳ୍ପ କିଛି କହିବାକୁ ଚାହୁଁଛି। ଆଉ ମୁଁ ତ ଜାଣିଛନ୍ତି, ମୁଁ କଟକରେ ରୁହେ, ସିଡ଼ିଏରେ ଆମେ ରହୁଛୁ। ଆଉ ମୋ ଶାଶୁଘର ହେଉଛି ଜଗତସିଂହପୁର କଣ୍ଟାପଡ଼ା, ଯେଉଁଠି ଶାରଳାଙ୍କ ମନ୍ଦିର ଅଛି, ସେଠି ତ ମୋ ଶାଶୁଘର। କିନ୍ତୁ ଶାଶୁ ନାହାନ୍ତି, ଶାଶୁ 2020ରେ ଚାଲିଯାଇଛନ୍ତି। ଏମାନେ ସବୁ ହେଉଛନ୍ତି ପାଞ୍ଚ ଭାଇ, ପାଞ୍ଚ ଭାଇ ତିନି ଭଉଣୀ। ମୁଁ ହେଉଛି ସବା ସାନ, ମାନେ ଇଏ ଆମର ମୋ ହଜବେଣ୍ଡ ଯିଏ, ସେ ସବା ସାନ। ଆଉ ସମସ୍ତେ ମୋଠୁ ବହୁତ ବଡ଼, ମାନେ ବଡ଼ ମାନେ ମୋ ବଡ଼ ଦେଢ଼ଶୁର, ତାଙ୍କୁ ପାଖାପାଖି ହେବଣି 63 ବର୍ଷ, ମାନେ ମୋ ବାପାଙ୍କ ବୟସର ହେବେ ସେ। ମୁଁ ଘରେ ସବା ସାନ। ଆଉ ତାଙ୍କ ଉପରେ ବି 2ଟା ଭଉଣୀ ଅଛନ୍ତି, ଚାରିଟା ଭାଇ ଅଛନ୍ତି, 2ଟା ଭଉଣୀ ଅଛନ୍ତି, ଆଙ୍କ ତଳେ ଆଉ ଗୋଟେ ଭଉଣୀ ଅଛନ୍ତି, ମାନେ ମୋ ସାନ ନଣନ୍ଦ। ଆମେ ସମସ୍ତଙ୍କର, ଆମେ ସିଡ଼ିଏରେ ହିଁ ରହୁଛୁ ସମସ୍ତେ। ସମସ୍ତଙ୍କର ମାନେ ଅଲଗା ଅଲଗା ଘର ଅଛି, ସମସ୍ତେ ରହୁଛୁ। ପାର୍ଟି ଫଙ୍କସନ୍ ହେଲେ ଏକାଠି ହେଉଛୁ, ଏଇଆ ଆଉ। ତାପରେ ଏଇଟା ତ ରହିଲା ମୋ ଶାଶୁଘର। ଆଉ ଆପଣ ଜାଣିଛନ୍ତି ମୋ 2ଟା ପୁଅ, 2ଟା ପୁଅ, ଗୋଟେ ପଢ଼ୁଛି କ୍ଲାସ୍ 3ରେ ପଢ଼ୁଛି, କେଭିରେ ପଢ଼ୁଛି, ଆଉ ଗୋଟେ ପୁଅ ଏବେ ଜଷ୍ଟ ନର୍ସରୀ ପଢ଼ୁଛି ସିମରିଂ ଷ୍ଟାରରେ। ଆଉ ମୋ ବାପ ଘରଟା ହେଉଛି ଆକ୍ଚୁଆଲି ମୋ ବାପାଙ୍କ ଘର ଯେଉଁଟା, ସେଇଟା ହେଉଛି ବାଣପୁର, ଯେଉଁଟାକି ଅଛନ୍ତି ଭଗବତୀ ମା ଯେଉଁଠି ଅଛନ୍ତି, ସେଇଟା ସେଇଠି। ଆଉ କିନ୍ତୁ ବାପା ଏବେ କଟକରେ ରହୁଛନ୍ତି। ବାପାଙ୍କର ଚାକିରି ଥିଲା, ସେ ବ୍ୟାଙ୍କ ମ୍ୟାନେଜର ଥିଲେ, ଗ୍ରାମ୍ୟ ବ୍ୟାଙ୍କରେ ମ୍ୟାନେଜର ଥିଲେ। ସେଥିପାଇଁ ଆମେ ପ୍ରାୟ ଛୋଟବେଳୁ ଆମେ ରାୟଗଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଥିଲୁ। ତାପରେ ଧୀରେ ଧୀରେ ବାବାଙ୍କର ଟ୍ରାନ୍ସଫର୍ ହେଲା, ବ୍ରହ୍ମପୁର ହେଲା, ତାପରେ ପୁଣି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଥିଲେ। କିନ୍ତୁ ଏବେ ରିଟାୟାର୍ଡ଼ ପରେ ସେ ଏଠି ଆସିକି ରହୁଛନ୍ତି। ଯେହେତୁ ମୁଁ ଏଠି ଅଛି, ସେଥିପାଇଁ ଏଠି ଆସି ରହୁଛନ୍ତି। ଆମେ ତ ଦୁଇ ଭଉଣୀ, ଆମେ ଦୁଇ ଜଣ ଦୁଇ ଭଉଣୀ, ଟ୍ୱିନ୍ସ ଆମେ ଦୁଇ ଜଣ। ସେ ବାହା ହେଇଛି, ସେ ବି ବାହା ହେଇଛି ଜଗତସିଂହପୁରରେ, କିନ୍ତୁ ତା ଶାଶୁଘର ରହୁଛନ୍ତି ଭୁବନେଶ୍ୱରରେ। ବାକି ସେ ତ ଏଇଠି ରୁହେନି, ସେ ରହେ କାଲକାଟାରେ। ଆଉ ଭାଇ ମୋର ଗୋଟେ ଭାଇ, ସେ ରହେ ବାଙ୍ଗଲୋରରେ। ସେଥିପାଇଁ ବାପା ମା' ମୋ ପାଖରେ ଅଛନ୍ତି। ଯେହେତୁ ମୁଁ ଏଇଠି ଅଛି, ସେଥିପାଇଁ ସେମାନେ ଏଠି ଅଛନ୍ତି। ସେମାନେ ଏଠି ରହୁଛନ୍ତି ଯେ ମୋତେ ବି ବହୁତ ହେଲ୍ପ ହେଇଯାଉଛି ଟିକେ ପିଲାମାନଙ୍କ ପାଇଁ ବୋଲି। ମୁଁ ବି ତାଙ୍କ କଥା ବୁଝୁଛି, ସେମାନେ ବି ମୋ କଥା ବୁଝୁଛନ୍ତି। ଏମିତି ଚାଲିଛି ଲାଇଫ୍। ଆଉ ବ୍ଲଗ୍ ବନେଇବାକୁ ମୁଁ ବହୁତ ଆଗରୁ ଭାବୁଥିଲି, କରିବି କରିବିନି, ପୁଣି କ'ଣ କିଏ କ'ଣ କହିବ କ'ଣ, ତାପରେ ସେଗୁଡ଼ା ଭାବିଲିନି ମୁଁ। ତାପରେ ସମସ୍ତଙ୍କ ବ୍ଲଗ୍ ଦେଖେ, ମୋତେ ଭଲ ଲାଗେ, ଦେଖିଲେ ଭଲ ଲାଗେ ସମସ୍ତଙ୍କ କଥା, ମାନେ ଇଚ୍ଛା ହୁଏ ଖାଲି ମୁଁ ବି ଟିକେ କରନ୍ତି, ମୁଁ ବି ଇଏ, ହଁ, ମୁଁ ବି ଟିକେ ପପୁଲାର ମାନେ ହେବାକୁ ଚେଷ୍ଟା କରେ, ମାନେ ଇଚ୍ଛା ହୁଏ ବେଳେବେଳେ। ତାପରେ ମୁଁ ଧୀରେ ଧୀରେ ଏଇଟା ଭାବିଲି, ଫାଇନାଲି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତାପରେ ମୁଁ ଗୋଟେ ମାନେ ମୋର ନିଜର ଘରେ ମୁଁ ବେକେରୀ କରିଛି, ମାନେ ସବୁ ଜିନିଷ ରଖିଛି, କେକ୍ ଅର୍ଡ଼ର ନିଏ, କେକ୍ କରେ। ମୁଁ ବି ଆପଣମାନଙ୍କୁ ବି ଦେଖେଇବି କେମିତି ମୁଁ ଘରେ କେକ୍ କରେ। ମାନେ ବହୁତ ଇଜି, ମୁଁ କିଛି କ୍ଲାସ୍ କରିନି, ଟୋଟାଲି ଅନଲାଇନ୍ରେ ମୁଁ ଶିଖିଛି। ଆପଣମାନଙ୍କୁ ବି ମୁଁ ଆଇଡ଼ିଆ ଦେବି କେମିତି ବେକିଂ କରନ୍ତି ଆପଣମାନେ। ଓଭେନ୍, ମୋର ତ ଫାଷ୍ଟ ଫାଷ୍ଟ ଓଭେନ୍ ନଥିଲା, ମୁଁ କଡ଼େଇରେ, ସରି, ଡେକ୍ଚିରେ କରେ, ନହେଲେ ପ୍ରେସର୍ କୁକର୍ରେ କରେ। ତାପରେ ଆଇସିଂ କରିବା ପାଇଁ ଆପଣଙ୍କୁ କିଛିଟା ଟୁଲ୍ସ କିଣିବାକୁ ପଡ଼ିବ। ସେଇଟା ବି ଏବେ ବହୁତ ମାନେ ଭଲ ରେଟ୍ରେ ମିଳୁଛି, ସବୁଆଡ଼େ ବି ମିଳୁଛି। ଆଉ ଘରେ ମାନେ କାମ ଦାମ ଟିକେ ଫ୍ରି ମିଳିଲେ କେକ୍ ପାଇଁ ମୁଁ ଟିକେ ପ୍ରାକ୍ଟିସ୍ କରେ, କେକ୍ ଇଏ କରେ। ଅର୍ଡ଼ର ଆସେ, ଛୋଟ ମୋଟ ଅର୍ଡ଼ର ମୋତେ ଦିଅନ୍ତି ଯେଉଁମାନେ କି ପାଖ ପଡ଼ୋଶୀ ଚିହ୍ନିଛନ୍ତି, ଜାଣିଛନ୍ତି। ତାପରେ ଥରେ କେକ୍ଟା ଟେଷ୍ଟ କଲା ପରେ ସେମାନେ ଆଉ ଥରେ ଅର୍ଡ଼ର ଦିଅନ୍ତି। ତ ବେଳେବେଳେ କେକ୍ କରେ। ଘରେ ପିଲାଙ୍କର ବର୍ଥଡ଼େ ହେଲା, ଆମ ଆନିଭର୍ସରୀ ହେଲା, କେକ୍ ବାହାରୁ ଆଣେନି, କେକ୍ କରେ। ତା ସାଙ୍ଗେ ସାଙ୍ଗେ ଏବେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖାଯାଉ କେତେ ଦୂର ଯାଉଛି। ଆଉ ଜାଣିଛି ଭଲ କମେଣ୍ଟ ମିଳିବ, ଖରାପ କମେଣ୍ଟ ମିଳିବ, ମୁଁ ଦେଖେ, ମୁଁ ଶୁଣେ, କିନ୍ତୁ ସବୁଥିପାଇଁ ମୁଁ ପ୍ରିପେୟାର ଅଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ କିଛି ବି ଟିପ୍ସ ଦିଅନ୍ତୁ, ଯେଉଁଟାକି ଦେଖିଲେ ମୁଁ ଜାଣିପାରିବି ଯେ କେଉଁଟା ଠିକ୍, କେଉଁଟା କଲେ କେମିତି ହେବ, କେଉଁଟା ନ କଲେ କେମିତି ହେବ। ଏବେ ତ ସବୁ ମିଷ୍ଟେକ୍ ରହିବ, ମାନେ ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ହେବ, ନହେଲେ କି ମୋ ଭଏସ୍ ପ୍ରୋବ୍ଲେମ୍ ହେବ। ଏଡ଼ିଟିଂ ବି ମୁଁ ଠିକ୍ସେ ଶିଖିନି, ଟିକେ ଟିକେ କରିକି ଶିଖୁଛି, କରୁଛି। କଲା ପରେ ହେବ ବୋଲି ମୁଁ ଭାବୁଛି। ଆଉ ଏଇଆ, ମୁଁ ତ ଖାଇ ପିଇକି ବସିଥିଲି, ଭାବିଲି ଟିକେ ଭିଡ଼ିଓ କରେ, ଆଉ କ'ଣ କଥା ହେବି। ଆଉ ଭିଡ଼ିଓ କଲି। ହଜବେଣ୍ଡ ବି ଆସିନାହାନ୍ତି ଆଜି ଖାଇବାକୁ, ଆସିବେ ସେ ତାଙ୍କର। ମୋ ପୁଅ ପଳେଇଛି, ବଡ଼ ପୁଅ ପଳେଇଛି ବାପାଙ୍କ ଘରକୁ, ପୁଣି ତାକୁ ଯିବି ଆଣିବାକୁ, ତାର ଟ୍ୟୁସନ୍ ଅଛି ସନ୍ଧ୍ୟାବେଳେ, ତ ତାକୁ ଯିବି ଆଣିବି। ତାପରେ ପୁଣି ସନ୍ଧ୍ୟାବେଳୁ ରାତିର ରୁଟିନ୍ ଚାଲିବ। ଏଇଆ ହେଉଛି ଲାଇଫ୍। ଆଉ ବେଶୀ କିଛି କହିବିନି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ ଜଣେଇବେ। କାଲି ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ ମୁଁ ଆସିବି ଆପଣମାନଙ୍କ ପାଇଁ, ଆଉ କିଛି ରେସିପି ନେଇକି ଆସିବି, ନହେଲେ ବେକିଂ କରିବି। ଯେବେ ମୋର କେକ୍ ଅର୍ଡ଼ର ଥିବ, ମୁଁ ବେକିଂ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି କରନ୍ତି। ଘରେ ଆପଣ ଇଜିଲି ଆପଣ କରିପାରିବେ, ମାନେ ଇଭେନ୍ କିଛି ଟୁଲ୍ ନଥିଲେ ବି ଆପଣ କରିପାରିବେ। ମୁଁ ଆପଣମାନଙ୍କୁ ଶିଖେଇବି। ଆଜି ରହୁଛି, ଆଉ ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯାହା ବି କିଛି ଅଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି।